ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
କାହାର ଯୋଗ୍ୟତା ଅଛି ଆଉ କାହାର ଯୋଗ୍ୟତା ନାହିଁ, ଏଇଟା ସ୍ଥିର କରିବା ପାଇଁ ଆମେମାନେ କିଏ? କୋଉ ଗରିବ ଘରେ ଜନ୍ମ ହବା ବା ଧନୀ ଘରେ ଜନ୍ମ ହବା, ଏଇଟା ଆମ ହାତରେ ନାହିଁ। ଗୋରା ଲୋକଟିଏ କଳା ଧନ୍ଦା କରିଥାଏ ଆଉ କଳା ଲୋକଟିଏ ଭଲ କାମ କରିଥାଏ, ତ ଆମେ କାହାକୁ ଅଯୋଗ୍ୟ ଭାବିବା ଆଉ କାହାକୁ ଯୋଗ୍ୟ? ଆମ ଭିତରେ ଯେଉଁ ଦୋଷ, ଯେଉଁ ଦୁର୍ବଳତା ଅଛି, ଯିଏ ସେସବୁକୁ ଦୂର କରିବାକୁ ଚେଷ୍ଟା କରେ ସିଏ ଯୋଗ୍ୟ ହେଇଥାଏ। ଯିଏ ନିଜେ ନିଜ ଭିତରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିଥାଏ ସିଏ ହିଁ କିଛି କରିପାରିଥାଏ। କେବଳ ଧନୀ ଘରେ ଜନ୍ମ ହେଇଗଲେ କାହାକୁ ଯୋଗ୍ୟ ଭାବିବା ଉଚିତ ନୁହେଁ। ସେଥିପାଇଁ କାହା ଆଡ଼କୁ ଆଙ୍ଗୁଳି ଦେଖାଇବା ପୂର୍ବରୁ ତାକୁ ପରଖି ନେବା ଜରୁରୀ ଅଟେ। କେବେ କାହାର ନିନ୍ଦା କରିବା ଉଚିତ ନୁହେଁ। କେବେ କାହାକୁ ଦୋଷ ବି ଦେବା ଉଚିତ ନୁହେଁ। ସବକା ମାଲିକ ଏକ।
ଏ ଭାଇ, ଟିକେ ଟିକେ ରହିଲ। ହଁ, ଟିକେ ଶୁଣ ତ।
ଆଜ୍ଞା।
ଆଚ୍ଛା, ଇଏ ମା ସପ୍ତଶୃଙ୍ଗୀଙ୍କ ପୂଜାରୀଙ୍କ ଘର କୋଉଠି?
ଆଜ୍ଞା, ଆଗକୁ ଯାଇ ବାଁ ପଟକୁ ଯିବେ, ଦ୍ୱିତୀୟ ଘରଟା ତାଙ୍କର।
ଆଚ୍ଛା, ହଁ ହଁ ହଁ, ଚାଲ, ଆମେ ଏବେ ଜଲ୍ଦି ପହଞ୍ଚିବା ଦରକାର।
କାହିଁକି ଏତେ ଚିନ୍ତିତ ଲାଗୁଛ ତମେ?
ମା ସପ୍ତଶୃଙ୍ଗୀଙ୍କ ସାକ୍ଷାତକାର ହେଲା ପରେ ମଧ୍ୟ ମୁଁ ଶିରିଡ଼ି ଯାଇପାରିଲିନି।
ପୁଅ, ମା ସପ୍ତଶୃଙ୍ଗୀ ଦେବୀଙ୍କର ପୂଜାରୀଙ୍କ ଘର ଏଇଟା?
ହଁ ଆଜ୍ଞା। ବାପା, ବାପା, ବାପା।
ନମସ୍କାର।
ନମସ୍କାର।
ଦେଖନ୍ତୁ, ମନ୍ଦିରରେ କିଛି ପୂଜାର୍ଚ୍ଚନା ଅଛି ତ ସେଇଟା ମୋ ଦ୍ୱାରା ହେଇପାରିବନି। ମୋ ମନର ଅବସ୍ଥା ଠିକ୍ ନାହିଁ, ଖରାପ ଭାବିବେନି। ଅନ୍ୟ କେହି ପୂଜାରୀ ଦ୍ୱାରା କରେଇ ନିଅନ୍ତୁ।
ପୂଜାରୀ ମହାଶୟ, ଆମେ ବହୁତ ଦୂରରୁ ଆସିଛୁ, ଶିରିଡ଼ିରୁ ଆସିଛୁ।
କୋଉଠୁ ଆସିଛନ୍ତି ଆପଣ?
ଶିରିଡ଼ିରୁ।
ଶିରିଡ଼ିରୁ? ଶୁଣିଲ ଉଷା, ଗୋପୀ, ଏ ଦି ଜଣ ଶିରିଡ଼ିରୁ ଆସିଛନ୍ତି।
ଯେତେବେଳେ କେହି ମନୁଷ୍ୟ ମାଲିକଙ୍କ ଦର୍ଶନ କରିବା ପାଇଁ ବ୍ୟାକୁଳ ହେଇଯାଇଥାଏ, ତ ମାଲିକ ତାର ଅଭିଳାଷ ପୂରଣ କରିଦେଇଥାଏ। ମାଲିକଙ୍କ ଦର୍ଶନର ଯେତେ ପ୍ରବଳ ଇଚ୍ଛା ମନ ଭିତରେ ହେବ, ସେତିକି ହିଁ ଭକ୍ତି ବଢ଼ିବ, ସେତିକି ହିଁ ବିଶ୍ୱାସ ବଢ଼ିବ, ଆଉ ସେତିକି ହିଁ ବେଗରେ ଦର୍ଶନର ଇଚ୍ଛା ମଧ୍ୟ ପୂରଣ ହେବ। ଭକ୍ତି ଭାବରେ ଯିଏ ତାଙ୍କ ଦର୍ଶନ କରିବାର ଇଚ୍ଛା କରେ, ସିଏ ଆସିବାର ପ୍ରବନ୍ଧ କରିଥାନ୍ତି ନା। ସବକା ମାଲିକ ଏକ।
ଏବେ ଆପଣ କୁହନ୍ତୁ ଗୁରୁଜୀ, ଆପଣ ଶିରିଡ଼ିରୁ ଆସିଛନ୍ତି, ଏଇଟା ଶୁଣିକି ମୋତେ ଖୁସି ଲାଗିବନି?
ୟାର ମାନେ ହେଲା ସପ୍ତଶୃଙ୍ଗୀ ଦେବୀଙ୍କ ସାକ୍ଷାତକାର ହେଲା ପରେ ଆପଣ ଶିରିଡ଼ି ଆସିବାକୁ ଚାହୁଁଥିଲେ, ଆଉ ସାଇ ବାବା ମୋତେ ବଣି ଆସିବାକୁ ବାଧ୍ୟ କରୁଥିଲେ। ଏବେ ସବୁ ବୁଝିଗଲି ସୁଶୀଳା। ହଁ,
ଆରେ, ଯେତେବେଳେ ତମେ ସବୁ ବୁଝିପାରିଛ, ତାହେଲେ ଡେରି କାହିଁକି କରୁଛ ଶ୍ୟାମା? କାକାଙ୍କୁ ନେଇକି ଶିରିଡି ଆସୁନ କାହିଁକି? ହଁ,
କିଛି ସାଇବାବାଙ୍କ ବିଷୟରେ କୁହନ୍ତୁ ନା ଗୁରୁଜୀ।
ଏଇଟା ଧରି ନିଅନ୍ତୁ କି ସାଇବାବା ହେଲେ ମାଲିକ, ସେ ପରମେଶ୍ୱର, ସେ ଭଗବାନ। ତାଙ୍କର କେବଳ ଦର୍ଶନ ମାତ୍ରେ ହିଁ ଆମର ସବୁ ଦୁଃଖ କଷ୍ଟ ଦୂର ହେଇଯାଇଥାଏ, ଅଶାନ୍ତ ମନ ଶାନ୍ତ ହେଇଯାଇଥାଏ, ସୁଖ ସହିତ ଆମର ସାକ୍ଷାତକାର ହେଇଥାଏ। ଯିଏ ସାଇବାବାଙ୍କ ଦର୍ଶନ କରିବା ପାଇଁ ଦ୍ୱାରକାମାଇରେ ପାଦ ଦେଇଥାଏ, ତାର କଲ୍ୟାଣ ହିଁ କଲ୍ୟାଣ ହେଇଥାଏ।
जय दुर्गा जय माता, जय दुर्गा जय दुर्गा जय माता जय माता, जय दुर्गा जय दुर्गा जय माता जय माता, जय सिंह वाहिनी जय असुर नाशिनी, सिंह वाहिनी असुर नाशिनी शैल सुजाता, जय दुर्गा जय दुर्गा जय माता जय माता, जय दुर्गा जय दुर्गा जय माता जय माता। आद्या शक्ति अजन्मा अभिनव रूप धरे, दिव्यायुध संयुक्ता भय दुख दूर करे। ओम जयंती मंगला काली भद्रकाली कपालिनी, दुर्गा क्षमा शिवा धात्री स्वाहा सदा नमोस्तुते। जय विश्वकारिणी जय विश्वधारिणी जगदम्बे विश्वधारिणी सब विधि त्राता, जय दुर्गा जय दुर्गा जय माता जय माता, जय दुर्गा जय दुर्गा जय माता जय माता।
ଗୁରୁଜୀ, ଆପଣ ଆପଣଙ୍କ ମାନସିକ ପୂରଣ କରିନିଅନ୍ତୁ।
ମା, ଆମକୁ କ୍ଷମା କରିଦିଅ। ଆମେ ଆମ ମାନସିକ ପୂରଣ କରିବା ପାଇଁ ୟା ପୂର୍ବରୁ ତମ ଚରଣକୁ କେବେ ବି ଆସିନୁ। ନିଜର ଏଇ ଭକ୍ତକୁ ଗୋଟେ ଅବୋଧ ବାଳକ ଭାବି କ୍ଷମା କରିଦିଅ ମା। ମୋ ମା ଯେମିତି କହିଥିଲା ଠିକ୍ ସେମିତି ମୁଁ ଏ ରୂପାର ସ୍ତନ ତମକୁ ଅର୍ପଣ କରୁଛି। ୟାକୁ ସ୍ୱୀକାର କର ଆଉ ନିଜର ଆଶୀର୍ବାଦ ଦିଅ ମା।
ମୋତେ ଯେତେ ଶୀଘ୍ର ସମ୍ଭବ ବାବାଙ୍କ ପାଖକୁ ଶିରିଡ଼ି ନେଇ ଚାଲନ୍ତୁ।
ହଁ ହଁ, ନିଶ୍ଚୟ ଯିବା।
ଆରେ ଏ ଲକ୍ଷ୍ମୀ ବୋହୂ, ହେ ଏ ଲକ୍ଷ୍ମୀ, ନୂର ଭଉଣୀ, ସେମାନେ ଆସିବେ, ସେମାନେ ଆସିବେ, ହଁ ସେମାନେ ଆସିବେ, ସେମାନେ ନିଶ୍ଚୟ ଆସିବେ।
କାହା ବିଷୟରେ କଥା ହଉଥିଲେ ବାବା?
କେଜାଣି, ତାଙ୍କର କୋଉ ଭକ୍ତ ଶିରିଡ଼ି ଆସୁଥିବେ।
ଏବେ ମନକୁ ଶାନ୍ତି ମିଳିଯିବ।
ଆରେ ସଗୁଣ, ବାବା ବହୁତ ଖୁସି ଜଣା ପଡୁଛନ୍ତି।
ଏବେ ପରିବାର ଏକାଠି ହବ, ବାପାକୁ ଝିଅ ମିଳିଯିବ, ଝିଅକୁ ତା ବାପ ଘର ମିଳିଯିବ, ଆଉ ଏବେ ସମସ୍ତେ ଶିରିଡ଼ି ଆସିଯିବେ।
ଆରେ, କିଏ ଆସୁଛନ୍ତି ଶିରିଡ଼ିକୁ ମାଲସାପତି ମହାଶୟ?
ସାଇନାଥଙ୍କ ଭକ୍ତ, ଯାହାକୁ ଆଣିବା ପାଇଁ ସାଇନାଥ ଗୁରୁଜୀଙ୍କୁ ପଠେଇଛନ୍ତି।
ସେମାନେ ଆସିବେ, ସେମାନେ ଆସିବେ, ସେମାନେ ନିଶ୍ଚୟ ଆସିବେ।
ଏବେ ସବୁ ଠିକ ହେଇଯିବ। ଆରେ ରାମ ରାମ, ଠକର ଠକାମି ଦେଖନ୍ତୁ।
ଆରେ ବୈଦ୍ୟରାଜେ, ଦ୍ୱାରିକାନାଥ ମହାଶୟ, ସେମାନେ ଶିରିଡ଼ିକୁ ଆସୁଛନ୍ତି, ସେମାନେ ଆସିବେ। ହଁ।
ସାଇ ବାବା, କିଏ ଆସିବେ?
ଆରେ ଧୋଣ୍ଡୁ, ତମେ ବି ଜାଣିଛ, ବୈଦ୍ୟରାଜେ ବି ଜାଣିଛନ୍ତି, ଦ୍ୱାରିକାନାଥ ମହାଶୟ ବି ଜାଣିଛନ୍ତି, ଆଉ ମୁଁ ବି ଜାଣିଛି କି କାହାର ଆସିବାର ଅଛି। ସେମାନେ ଆସିବେ, ସେମାନେ ଆସିବେ, ସେମାନେ ନିଶ୍ଚୟ ଆସିବେ। ହେ ମାଲିକ, ତୁ ତ ଦୟାଳୁ, ତୁ କୃପାଳୁ। ଗୋଟେ ମା ଭଳି ତୁ ସବୁ ମନୁଷ୍ୟର ଧ୍ୟାନ ରଖିଥାଉ ଆଉ ତାକୁ ସବୁ ଦୁଃଖରୁ ମୁକ୍ତି ଦବା ପାଇଁ ଚେଷ୍ଟା କରିଚାଲିଥାଉ। କର୍ମର ଫଳ ଭୋଗୁଥିବା ମନୁଷ୍ୟ ନିଜ କର୍ମ ବନ୍ଧନରୁ କେମିତି ମୁକ୍ତ ହବ ତା ତୁ ହିଁ ଭାବିଥାଉ ମାଲିକ। ତା ଦୁଃଖରେ ତୁ ଦୁଃଖୀ ହେଇଯାଉ ଆଉ ତାର ସୁଖରେ ସର୍ବପ୍ରଥମେ ତୁ ହିଁ ଖୁସି ହେଇଥାଉ ମାଲିକ।
ବାବା ଶ୍ରବଣ, ଇଏ କିଏ ଗପି ଚାଲିଛି?
ମୋ ସାଙ୍ଗ
କେତେ ଭଲ କଥା କହୁଛି।
ସବୁବେଳେ ଏକୁଟିଆ ହିଁ ଗପୁଥାଏ।
ଠିକ ତୋ ଭଳି।
କଣ୍ଟାର ରାସ୍ତାରେ ଚାଲୁଥିବା ଲୋକ ତ ସବୁବେଳେ ତମକୁ ସ୍ମରଣ କରନ୍ତି ମାଲିକ, କିନ୍ତୁ ଯେଉଁମାନେ ଫୁଲର ରାସ୍ତାରେ ଚାଲନ୍ତି ଆଉ ତମକୁ ସ୍ମରଣ କରନ୍ତି, କେବେ ବି ତମକୁ ଭୁଲି ନଥାନ୍ତି, ସେତେବେଳେ ତମେ ତାଙ୍କ ଉପରେ ପୁଷ୍ପବୃଷ୍ଟି କରିଥାଅ, କାହିଁକି ନା ସେମାନେ ହିଁ ତମର ପ୍ରକୃତ ଭକ୍ତ ହେଇଥାନ୍ତି ମାଲିକ।
ବିଲକୁଲ ସତ କହୁଛି।
ହଁ ହଁ।
ଏମିତି ଏକୁଟିଆ ବେଳେବେଳେ ବସି ବସି ତ କେବେ କେବେ ଚାଲୁ ଚାଲୁ ଆକାଶ ଆଡ଼କୁ ଅନେଇ କଥା ହଉଥାଏ। କହିଥାଏ ମୁଁ ଭଗବାନଙ୍କ ସହିତ କଥା ହଉଛି।
ମାନେ ତୋର ଏ ସାଙ୍ଗ ଠିକ ତୋ ଭଳିଆ ଗୋଟେ ପାଗଳ।
ବଡ଼ ପାଗଳ ଇଏ।
ଚାଲ ଚାଲ ଚାଲ।
ଆରେ ବନ୍ଧୁ ଶ୍ରବଣ, ତମେ ଆସ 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 ଆସ।
କରୁଥାଅ କରୁଥାଅ ଭଗବାନଙ୍କ ସହିତ କଥାବାର୍ତ୍ତା। ସାଙ୍ଗ, ମୋ ମା ଆଉ ବାପା ତମକୁ ଦେଖା କରିବାକୁ ଆସିଛନ୍ତି।
ଆରେ ମା, ଆସନ୍ତୁ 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 ଆସନ୍ତୁ, ଏଇଠି ଏଇଠି ବସନ୍ତୁ। ଆସ୍ତେ, ହଁ ହଁ, ସମ୍ଭାଳିକି ସମ୍ଭାଳିକି।
ଶ୍ରବଣ ସବୁବେଳେ ଖାଲି ତମରି କଥା ହିଁ କହେ।
ବହୁତ ଭଲ ପିଲାଟିଏ ଶ୍ରବଣ।
ବାବା, ତମେ ଶ୍ରବଣର ସାଙ୍ଗ ନା? ତା ବୟସରେ ତ ତମେ ଲାଗୁନ।
ବନ୍ଧୁତା ପାଇଁ ବୟସ ନୁହେଁ, ମନର ଆବଶ୍ୟକତା ହେଇଥାଏ, ମନର।
ଶ୍ରବଣ କହୁଥିଲା କି ତମେ ଭିକ୍ଷା ମାଗି ନିଜର ଗୁଜୁରାଣ ମେଣ୍ଟଉଛ। ଏ ନିଅ ବାବା, ମୁଁ ତମ ପାଇଁ କିଛି ଆଣିଛି।
ଇଏ କ'ଣ ମା?
ମୁଁ ତମ ପାଇଁ ଖାଇବା ତିଆରି କରି ଆଣିଛି।
ଯୋଉ ସାଇ ଦୁନିଆ ଲୋକଙ୍କ ଖାଇବାର ଯୋଗାଡ଼ କରିଥାନ୍ତି, ତାଙ୍କ ପାଇଁ ଶ୍ରବଣର ମା ଖାଇବା ନେଇକି ଆସିଛି।
ମା ନିଜ ହାତରେ ତିଆରି କରିଛି, ମୁଁ ନୁହଁ।
ଦେଖ, ଆଜି ପରଠାରୁ ତମକୁ ଭିକ୍ଷା ମାଗିବା କିଛି ଦରକାର ନାହିଁ ବାବା। ତମେ ଧର୍ମଶାଳା ଆସି ମତେ ଡାକ ପକେଇଦବ, ମୁଁ ତମକୁ ଖାଇବା ଖୁଆଇବି। ଅନ୍ଧୁଣୀ ହେଲି ତ କ'ଣ ହେଲା, ଖାଇବା ତ ମୁଁ ତିଆରି କରିପାରିବି ନା। ସେଦିନ ଶ୍ରବଣ ରାନ୍ଧିଥିବା ଦର ସିଝା ତରକାରୀ ଆଉ ପୋଡ଼ି ଯାଇଥିବା ରୁଟି ବି ତମେ ବହୁତ ଖୁସିରେ ଖାଇଥିଲ। ଏଇ କଥା ତ ଆମକୁ ଶ୍ରବଣ ଯାଇ କହିଥିଲା। ଖାଇଦିଅ ବାବା, ଖାଇଦିଅ, ଆମ ସାମ୍ନାରେ ବସିକି ଖାଅ।
ଆରେ ସଗୁଣ, ଲକ୍ଷ୍ମୀ ବୋଉ, ସକୁ ନାନୀ, ଆରେ ମା ଲକ୍ଷ୍ମୀ, ଦେଖ ମା ମୋ ପାଇଁ ଖାଇବା ତିଆରି କରି ଆଣିଛନ୍ତି। ହଁ, ଆସିଯାଅ, ଆସ ଆସ।
ହଁ ହଁ, ଚାଲ ଚାଲ।
ଆରେ ପୁଅ, ସେମାନଙ୍କୁ ସବୁ ଡାକନି, ଏତେ ଗୁଡ଼ାଏ ଖାଇବା ତିଆରି କରିକି ମୁଁ ଆଣିନି।
ମା, ଖାଇବା କମ୍ ଅଛି, କିନ୍ତୁ ଏଇ ଖାଦ୍ୟରେ ସ୍ନେହ ଆଉ ମମତା ଏତେ ଭର୍ତ୍ତି ହେଇ ରହିଛି ଯେ ପୁରା ଶିରିଡ଼ି ପାଇଁ ଯଥେଷ୍ଟ ହବ। ଆରେ ଧେନୁ, ତୁ ବି ଆସିଗଲୁ। ଖାଇବା କମ୍ ଅଛି, ମା କେବଳ ମୋ ପାଇଁ ଆଣିଛନ୍ତି, ମୁଁ ତତେ ବେଶୀ ଖାଇବାକୁ ଦେବିନି, ହଁ କହିଦଉଛି।
ସାଇ କଥା ଅନନ୍ତ, ସାଇ ନାମ ଅମୂଳ, ଜନମ ସଫଳ ହେଇଯିବ ସାଇ ସାଇ ବୋଲ।
ନିଅ, ଖାଅ।
ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ବାପା, ତମେ ବଡ଼, ଆମ ଶ୍ରବଣର ଖିଆଲ ରଖୁଥିବ।
ଶ୍ରବଣ ତ ମୋ ଖିଆଲ ରଖିଥାଏ ମା।
ବାପା, ଆମେ ଦି ଜଣ ତ ଅନ୍ଧ, କେଜାଣି କ'ଣ ହବ ଏଇଟା ତ କେବଳ ଭଗବାନ ଜାଣିଥିବେ। ଆମ ପରେ ଆମ ଶ୍ରବଣ କଥା ବୁଝୁଥିବ। ତମେ ତ ତାର ଭଲ ସାଙ୍ଗ, ତମେ ତାର ଭଲ ବାପା ମା ବି ହେଇଯିବ।
ମା।
ଶ୍ରବଣ, ଆମକୁ ଆମ ଘରକୁ ନେଇ ଚାଲ ବାବା, ଚାଲ।
ହଁ ମା।
ଆଉ ହଁ, ନିଜ ସାଙ୍ଗକୁ ଖାଇବାକୁ ଡାକିବାକୁ ଯେମିତି ନ ଭୁଲୁ।
ହଁ।
ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶୋ ଧାମ।
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନ ବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ସାଇନାଥ,
ମୁଁ ଜାଣିଛି ତମେ ମୋତେ କ'ଣ ପଚାରିବାକୁ ଚାହୁଁଛ ମହାଲସାପତି। ମୁଁ ଆଗରୁ ବି କେତେ ଥର କହିସାରିଛି କି ମୁଁ କାହାର ପ୍ରାରବ୍ଧରେ ହସ୍ତକ୍ଷେପ କରିପାରିବିନି ମହାଲସାପତି। ମୁଁ ଶ୍ରବଣର ମାତା ପିତାଙ୍କ ଆଖିର ଜ୍ୟୋତି ଫେରେଇ ପାରିଥାନ୍ତି, କୃଷ୍ଣା ନାନୀର ପୁଅର ପକ୍ଷାଘାତ ଦୂର କରିପାରିଥାନ୍ତି, କିନ୍ତୁ ମୁଁ ତାଙ୍କର କର୍ମ ବନ୍ଧନରୁ ତାଙ୍କୁ ମୁକ୍ତ କରିବାକୁ ଚାହୁଁନି। ନିଜ କର୍ମର କର୍ମଫଳ ତ ପ୍ରତ୍ୟେକଙ୍କୁ ଭୋଗିବାକୁ ହିଁ ପଡ଼ିଥାଏ। ଏଇ ଜନ୍ମରେ ଯଦି ଭୋଗିବେନି ତ ଆସନ୍ତା ଜନ୍ମରେ ଭୋଗିବାକୁ ହିଁ ପଡ଼ିବ। ପୁଣି ସେଇ ଦୁଃଖ, ସେଇ ରୋଗ, ସେଇ ଅଶାନ୍ତି। ମୋତେ ମାଲିକ ସମସ୍ତଙ୍କୁ କରୁଣା ଦବାକୁ ପଠେଇଛନ୍ତି।
ମୁଁ ବହୁତ ଚେଷ୍ଟା କଲି ସରସ୍ୱତୀ, କିନ୍ତୁ ଜାନକୀର ପ୍ରସ୍ତାବ ସେଠି ଆଗେଇ ପାରିଲାନି। ଏଥିରେ ନିରାଶ ହବାର କିଛି କଥା ନାହିଁ। ବାହାଘର ତ ସେଇଠି ହବ ଭଉଣୀ, ଯୋଉଠି ଲେଖା ଥିବ। ଦୁନିଆରେ ଭଲ ପିଲାଙ୍କର କିଛି ବି ଅଭାବ ନାହିଁ, ଆଉ ଆମ ଜାନକୀକୁ ବହୁତ ଭଲ ପିଲା ମିଳିବ।